ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ମାନଙ୍କ ପାଇଁ ନେଇ ଆସିଛି ଆଜି କିଛି ନୂଆ ଅନୁଚିନ୍ତା। ଚାଲନ୍ତୁ ଏବେ ଶୁଣିବା କିଛି ନୂଆ ଅନୁଚିନ୍ତା। ହସେଇ ନ ପାରିଲେ କେବେ କାହାକୁ କନ୍ଦାନ୍ତୁ ନାହିଁ। ଖୁସି ଦେଇ ନ ପାରିଲେ କେବେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ଭଲ ନ ପାଇପାରିଲେ କେବେ କାହାକୁ ଘୃଣା କରନ୍ତୁ ନାହିଁ। ସାଥୀ ନ ହୋଇପାରିଲେ କେବେ କାହାର ଶତ୍ରୁ ହୁଅନ୍ତୁ ନାହିଁ। ଯିଏ ତୁମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ସେମାନଙ୍କୁ କେବେ ବି ଘୃଣା କରନ୍ତୁ ନାହିଁ। ଆଉ ଯେଉଁମାନେ ତୁମକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ କେବେ ବି ଧୋକା ଦିଅନ୍ତୁ ନାହିଁ। ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ସମ୍ପର୍କ ବହୁତ ଅଳ୍ପ ଦିନରେ ଭାଙ୍ଗି ଯାଇଥାଏ, କିନ୍ତୁ ଯେଉଁ ସମ୍ପର୍କର ଡୋରି ବିଶ୍ୱାସ ଏବଂ ଭଲ ପାଇବା ଭିତରେ ଗଢ଼ା ହୋଇଥାଏ, ସେ ସମ୍ପର୍କକୁ ଯେତେ ଝଡ଼ ଝଞ୍ଜା ଆସିଲେ ବି କାହାର ଶକ୍ତି ନଥାଏ ଯେ ତାକୁ ଭାଙ୍ଗି ଦିଆଯାଇପାରିବ। ତେଣୁ ସମ୍ପର୍କ ଭିତରେ ସବୁବେଳେ ସ୍ନେହ, ମମତା, ବିଶ୍ୱାସ ଏବଂ ଭଲ ପାଇବା ଥିବା ନିହାତି ଆବଶ୍ୟକ। ଜୀବନକୁ କୁଣ୍ଡରେ ସଜା ହୋଇଥିବା ଗଛ ଭଳି ସଜାଇ ରଖନ୍ତୁ ନାହିଁ। ଅଳ୍ପ ଖରା ହେଲେ ସେ ଝାଉଁଳି ପଡ଼ିବ। କିନ୍ତୁ ଜୀବନକୁ ଜଙ୍ଗଲରେ ବଢ଼ୁଥିବା ଗଛ ଭଳି ସଜାଇକି ରଖନ୍ତୁ, ଯେମିତିକି ଯେତେ ଝଡ଼ ଝଞ୍ଜା, ବାତ୍ୟା, ତୋଫାନ ଆସିଲେ ବି ସେ ହସି ହସି ସବୁ ସମସ୍ୟାର ସମାଧାନ କରିଦେଇପାରେ। ଏହା ହେଉଛି ଆଜିର ଅନୁଚିନ୍ତା। ରଖୁଛି, ନମସ୍କାର।